ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଖବର। ବିଶ୍ୱକପ୍ରୁ ବାଦ୍ ପଡ଼ିବ କି ପାକିସ୍ତାନ? ପାକିସ୍ତାନ କ୍ରିକେଟରକୁ ଭାରତ ପାଇଁ ମିଳୁନି ଭିସା। ଅକ୍ଟୋବର 5 ତାରିଖରୁ ଭାରତରେ ଆୟୋଜନ ହେବ ଦିନିକିଆ ବିଶ୍ୱକପ୍ 2023। ଏହି ଟୁର୍ଣ୍ଣାମେଣ୍ଟରେ ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ସେପ୍ଟେମ୍ବର 29 ତାରିଖରୁ ବିଶ୍ୱକପ୍ ପାଇଁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ପାକିସ୍ତାନ ଟିମ୍କୁ ଲାଗିଛି ଏକ ଶକ୍ତ ଝଟକା, ଯାହାଫଳରେ ପାକିସ୍ତାନର ବିଶ୍ୱକପ୍ ଖେଳିବା ନେଇ ପୁଣି ଥରେ ସନ୍ଦେହ ସୃଷ୍ଟି ହୋଇଛି। ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବାଦ୍ ପଡ଼ିପାରେ ବୋଲି ଆଶଙ୍କା ଦେଖାଦେଇଛି। ବିଶ୍ୱକପ୍ ପାଇଁ ପାକିସ୍ତାନ ନିଜ ଟିମ୍ ଘୋଷଣା କରିବା ପରେ ଭାରତ ଆସିବାକୁ ମଞ୍ଜୁରୀ ଦେଇନି ପାକିସ୍ତାନ ସରକାର। ସମସ୍ତ ଦଳକୁ ଭାରତର ଭିସା ମିଳିସାରିଥିବା ବେଳେ କେବଳ ବାବରଙ୍କ ନେତୃତ୍ୱାଧୀନ ପାକିସ୍ତାନକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିନାହିଁ। ତେଣୁ ଦୁବାଇରେ ଖେଳାଳିମାନଙ୍କ ସହ ପାକ୍ କ୍ରିକେଟର ଟିମ୍ର କ୍ୟାମ୍ପ ଲଗାଇବାର ପ୍ଲାନ୍ ମଧ୍ୟ ରଦ୍ଦ ହୋଇଛି। ରିପୋର୍ଟ ଅନୁସାରେ ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟର ସମସ୍ତ ଖେଳାଳି ବିଶ୍ୱକପ୍ ପୂର୍ବରୁ ଦୁବାଇରୁ ହାଇଦ୍ରାବାଦ ଆସିବାର ଯୋଜନା ରହିଥିଲା। କିନ୍ତୁ ଏବେ ପାକିସ୍ତାନର ସେହି ପ୍ଲାନ୍ ଫେଲ୍ ମାରିଛି। ସେପଟେ ଭାରତ ଆସିବା ପାଇଁ ପାକିସ୍ତାନୀ ଟିମ୍କୁ ଏପର୍ଯ୍ୟନ୍ତ ଭିସାର ଅନୁମତି ଦେଇନାହାନ୍ତି ସରକାର। ତେବେ ସପ୍ତାହେ ପୂର୍ବରୁ ଭିସା ପାଇଁ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇନାହିଁ। ଭିସା ନ ମିଳିବାରୁ ପାକ୍ କ୍ରିକେଟ ଟିମ୍ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଲାହୋରରେ ରହିବା ପରେ ଦୁବାଇ ଯାତ୍ରା କରିବେ। ତେବେ ଉଚିତ ସମୟସୀମା ପୂର୍ବରୁ ଦଳକୁ ଭାରତ ଗସ୍ତ ପାଇଁ ଭିସା ମିଳିଯିବ ବୋଲି ଆଶା କରାଯାଉଛି। ନଚେତ୍ ପାକିସ୍ତାନ ଦଳକୁ ଅଭ୍ୟାସ ମ୍ୟାଚ୍ରୁ ଓହରିବାକୁ ପଡ଼ିବ।